ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛେ ସେ ମହାଦୀପ ଉପରକୁ ଉଠୁଛନ୍ତି ଏବଂ ସେ ମହାଦୀପକୁ ନେଇ ଆଉ ଜଣେ ସମର୍ଥା ସେବକ ମନ୍ଦିରର ଚୂଡ଼ାଦେଶକୁ ଯାତ୍ରା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ସେ କିପରି ଧୀରସ୍ଥିର ଭାବରେ, ହୁଏତ ସେ ତତ୍ପରତା ନାହିଁ, ସେ ବ୍ୟଗ୍ରତା ନାହିଁ, ସେ ପ୍ରକାର ଯେଉଁ ଗୋଟେ କୁହାଯାଏ ଯେ ଆମେ ଅତି ତରବର ଭାବରେ କୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ କୌଣସି ଭାବନା ନାହିଁ, ସେଥିରେ ବର୍ତ୍ତମାନ ମହାଦୀପ ଲିଙ୍ଗରାଜ ମନ୍ଦିରର ଚୂଡ଼ା ଭାଗକୁ ଉଠିବାକୁ ଯାଉଛି। ସତୃଷ୍ଣ ନୟନରେ ଭକ୍ତମାନେ ଦର୍ଶନ କରୁଛନ୍ତି ସେ ମହାଦୀପକୁ। ଆପଣମାନେ ମଧ୍ୟ ନିଜ ଟିଭି ପରଦାରେ ସେ ମହାଦୀପକୁ ଦର୍ଶନ କରନ୍ତୁ, କିପରି ଭାବରେ ସତର୍କତାର ସହିତ ଆଉ ଜଣେ ସମର୍ଥା ସେବକ ପୁଣି ଥରେ ପୁନଶ୍ଚ ସେ ମହାଦୀପକୁ ନେଇକରି ଚଢ଼ୁଛନ୍ତି ଉପରକୁ ଏବଂ ଯାଉଛନ୍ତି ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶକୁ ସେ ଯାଉଛନ୍ତି। ଖୁବ୍ କଷ୍ଟସାଧ୍ୟ ଏବଂ ଖୁବ୍ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ମହାଦୀପ ଯାଉଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ କେବଳ ଗୋଟିଏ ଶିକୁଳିକୁ ଧରିକିରି ଚଢ଼ିବା କଥା ମନ୍ଦିରର ଚୂଡ଼ାଦେଶକୁ, ମନ୍ଦିରର ପାବଚ୍ଛ ବା ସେଇ ପଥରକୁ ଛୁଇଁ ଛୁଇଁ ପାଦ ପକାଇ ଆଗକୁ ବଢ଼ିଥାନ୍ତି। ଆପଣ ଦେଖୁଛନ୍ତି କେତେ ପ୍ରକାରର ସନ୍ଧି ଭିତରେ ଦେଇ ଯିବାକୁ ହୁଏ ଉପରକୁ। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଯେଉଁମାନେ ବି ଏ କାର୍ଯ୍ୟକୁ ସମ୍ପାଦନ କରନ୍ତି ବା ଯେଉଁମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଥାଏ, ସେମାନେ ସେମିତି ଅସମର୍ଥ ବ୍ୟକ୍ତିତ୍ୱ ନୁହନ୍ତି। ସେମାନେ ବର୍ଷ ବର୍ଷ ଧରି ସେ ଅଭ୍ୟାସ ସହିତ ଜଡ଼ିତ ଥାଆନ୍ତି। ତଥାପି ଏପରି ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରେ ନାହିଁ ବା ଏ ପ୍ରକାର ଅସୁବିଧାକୁ ଏଡ଼େଇ ଦିଆଯାଇପାରେ ନାହିଁ। ଜନସମାଗମ, କୋଳାହଳ ଏବଂ ଅତ୍ୟନ୍ତ ଉତ୍ସୁକତା, ବ୍ୟଗ୍ରତା ବେଳେବେଳେ ଏ ପ୍ରକାର ଅସୁବିଧା ସୃଷ୍ଟି କରିପାରେ ବା ଏ ପ୍ରକାର ଅସୁବିଧାକୁ ସମ୍ମୁଖୀନ ହେବା ପାଇଁ ଆମକୁ ବାଧ୍ୟ କରିପାରେ। ହୁଏତ ସେସବୁକୁ ଭୁଲି ଆମକୁ ଅନୁଭବ କରିବାକୁ ହେବ ଯେ ଏ ଯେଉଁ ପୁଣ୍ୟମୟ ଯାତ୍ରା, ଏ ଯେଉଁ ଜାଗର ଯାତ୍ରା, ଏ ସମୟରେ ଯେତେବେଳେ ମହାଦୀପ ମନ୍ଦିର ଚୂଡ଼ା ଦେଶକୁ ଉଠୁଛନ୍ତି, ବର୍ତ୍ତମାନ ହୁଏତ ଭଗବାନଙ୍କର ଏହା ଏକ ପରୀକ୍ଷା ହେଇପାରେ। ଆମ ଅନ୍ତର ଭିତରେ ଭଗବାନଙ୍କ ପ୍ରତି ରହିଥିବା ଯେଉଁ ଅପୂର୍ବ ଭାବ, ସେ ଭାବରେ ଭଟ୍ଟା ନ ଆସି ସେ ଭାବ ପୁଣି ଥରେ କିପରି ତ୍ୱରିତ ହେବ, ହୁଏତ ତାହା ଆମେ ଲକ୍ଷ୍ୟ କରିବାକୁ ବାଧ୍ୟ ହେବା ବା ତାହାକୁ ଆମେ ଲକ୍ଷ୍ୟ କରିବାର ଆବଶ୍ୟକତା ରହିଛି। ହୁଏତ ଏହା ଗୋଟେ ବିଧି ନିର୍ଦ୍ଦିଷ୍ଟ ଥିଲା, ଯେଉଁ ଘଟଣା ଘଟିଗଲା ତାକୁ ଆମେ ଭୁଲିଯିବା ଏବଂ ବର୍ତ୍ତମାନ ଆଗକୁ ଦେଖିବା ଯେ କିପରି ମହାଦୀପ ଅତି ସୁନ୍ଦର ଭାବରେ ମନ୍ଦିରର ଚୂଡ଼ା ଦେଶକୁ ବିଜେ କରୁଛନ୍ତି। ଏବଂ ଯେଉଁ ମହାଦୀପକୁ ଦର୍ଶନ କରିବା ପାଇଁ ଆମେ ଜାଗର ଉପବାସ କରିଛେ ଏବଂ ମହାଦୀପ ଦର୍ଶନ ହିଁ ଜାଗର ଉପବାସର ଅନ୍ତିମ ପର୍ଯ୍ୟାୟ ବୋଲି ଆମେ ଚିନ୍ତା କରିଥାଏ ବା ଆମେ ତାର ପୂର୍ଣ୍ଣତାକୁ ଅନୁଭବ କରିଥାଏ, ସେ ଦୃଶ୍ୟକୁ ଦର୍ଶନ କରି ଆମେ ସେ କଥାକୁ ଅନୁଭବ କରିବା। ଆପଣ ଦେଖନ୍ତୁ, ସମର୍ଥା ସେବକ ଖୁବ୍ ଧୀରସ୍ଥିର ଭାବରେ, ଆଉ ତତ୍ପରତା ନାହିଁ, ଆଉ ବ୍ୟଗ୍ରତା ନାହିଁ, ଆଉ କୌଣସି ପ୍ରକାରର ଯେଉଁ କୁହାଯାଏ ଭାବପ୍ରବଣତା ନାହିଁ, ଧୀରେ ଧୀରେ ଖୁବ୍ ସତର୍କତାର ସହିତ ସେ ଉଠୁଛନ୍ତି। ଏହି ସମର୍ଥା ସେବକମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଚୂଡ଼ାକୁ ପ୍ରତିଦିନ ଯାଆନ୍ତି ଏବଂ ସେଠି ବାନା ବାନ୍ଧିଥାନ୍ତି ବା ସେଠି ତାଙ୍କର ସେବା ସମର୍ପଣ କରିଥାନ୍ତି। ଇଏ ଗୋଟିଏ ଦିନର କଥା ନୁହେଁ, ଇଏ ବର୍ଷ ବର୍ଷର ଅଭ୍ୟାସ। ଖୁବ୍ ପିଲାଦିନରୁ, ଅତି ପିଲାଦିନରୁ ସେମାନେ ଏ କାର୍ଯ୍ୟ ସମ୍ପାଦନ କରି ଆସୁଛନ୍ତି। ହୁଏତ କୌଣସି ପ୍ରକାର ସାମାନ୍ୟତମ ଅସାବଧାନତା ଦୃଷ୍ଟିରୁ ଏ ପ୍ରକାର ଅସୁବିଧା ସୃଷ୍ଟି ହେଇଥାଇପାରେ। ଆପଣ ଯେତେବେଳେ ଲକ୍ଷ୍ୟ କରିବେ ଯେ ଏ ସମର୍ଥା ସେବକ ଏ ମହାଦୀପକୁ ନେଇ ମନ୍ଦିର ଚୂଡ଼ା ଦେଶରେ ପହଞ୍ଚିବେ, ଆପଣ ଦେଖିବେ ଆଗରୁ 8-10 ଜଣ ଯାଇ ସେ ଉପରେ ଅବସ୍ଥାନ କରିଥିବେ, ଥିବେ ସେଠି, କାରଣ ୟାଙ୍କୁ ସହଯୋଗ କରି ସେମାନେ ମଧ୍ୟ ଗୋଟିଏ ଗୋଟିଏ ଥାକରେ ଦୀପକୁ ନେଇକରି ଯିବେ। ତେଣୁ ଇଏ ଗୋଟିଏ ସାଧାରଣ କଥା ନୁହେଁ, ଇଏ ବର୍ଷ ବର୍ଷର ଅଭ୍ୟାସ ଏବଂ ଇଏ ଗୋଟେ ପାରଙ୍ଗମତାର କଥା। ଏବଂ ଯେଉଁମାନଙ୍କୁ ଏ ଦାୟିତ୍ୱ ମିଳିଥାଏ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ ବା ଯେଉଁମାନେ ଏ କାର୍ଯ୍ୟକୁ ସମ୍ପାଦନ କରନ୍ତି ଜାଗର ଦିନରେ, ସେମାନେ ଖୁବ୍ ଅଭ୍ୟସ୍ତ ଏବଂ ଅଭିଜ୍ଞ। ସେଇ କଥାକୁ ଆମକୁ ଅସ୍ୱୀକାର କରିବାକୁ ହେବ ନାହିଁ। ସେମାନେ ଅଭିଜ୍ଞତା ଥିଲା, ତାଙ୍କର ଅନୁଭବ ଥିଲା, ବର୍ଷ ବର୍ଷର ଅଭ୍ୟାସ ଥିଲା। ହୁଏତ ସାମାନ୍ୟତମ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେଇଥାଇପାରେ ବା କୌଣସି ପ୍ରକାର ଯେତେବେଳେ ଘିଅର ବଳିତାଟିକୁ ଧରୁଛନ୍ତି ହୁଏତ ହାତ ଖସି ଯାଇପାରେ। ତେଣୁ ଏ ଦୃଷ୍ଟିରୁ ହୁଏତ ଏମିତି ଏକ ଅଘଟଣ ଘଟିଯାଇପାରେ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଦୃଶ୍ୟକୁ ଦେଖୁଛେ, ଆମେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଗୋଟେ ଦୃଶ୍ୟ ବିଗତ ବର୍ଷ, ଗତ ବର୍ଷ ଦେଖିଲେ ଯେ ମହାପ୍ରଭୁ ବଳଭଦ୍ରଙ୍କର ରଥରୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ହେଉଥିଲେ, ସେ ସମୟରେ ମହାପ୍ରଭୁ ରଥର ଯେଉଁ ରହିଛି ଚାରମାଳ, ସେ ଚାରମାଳ ଉପରୁ ଧସେଇ ଆସିଲେ। ହୁଏତ ଆମେ ତାକୁ ବିଭିନ୍ନ ପ୍ରକାର ମାନବୀୟ ଭାଷାରେ କହିଲେ ବଳଭଦ୍ର ଗଡ଼ି ପଡ଼ିଲେ, ବଳଭଦ୍ର ମୁହଁ ମାଡ଼ିକିରି ପଡ଼ିଗଲେ। ନା, ତାଙ୍କର ସେବକମାନେ ସେ ପ୍ରକାର କାର୍ଯ୍ୟ କରିବାକୁ ତାଙ୍କୁ ଦେବେ ନାହିଁ।
ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ମହାପ୍ରଭୁଙ୍କ ପାଇଁ। ସେମାନେ ସେବାରେ ବର୍ଷର 365 ଦିନ ସମର୍ପିତ। ସେମାନେ ତାଙ୍କର ମୁହଁ ଚାହିଁକିରି ବଞ୍ଚିଛନ୍ତି, ତାଙ୍କର ମୁହଁ ଚାହିଁକିରି ଜନ୍ମ ହୋଇଛନ୍ତି ଏବଂ ତାଙ୍କର ମୁହଁ ଚାହିଁକିରି ତାଙ୍କର ଜୀବନ ଯାଉଛି। ତେଣୁ ସେ ସେବକମାନଙ୍କୁ ନିନ୍ଦା କରିବାର କଥା ନୁହେଁ। ସେମିତି ଆଜିର ଏ ସମର୍ଥା ସେବକ ହୁଏତ ବର୍ଷ ବର୍ଷର ଅଭିଜ୍ଞତା ନେଇକରି ସେ ଆଜି ଯାଉଛନ୍ତି, କିନ୍ତୁ ସାମାନ୍ୟତମ କୌଣସି ପ୍ରକାର ତ୍ରୁଟି ଦୃଷ୍ଟିରୁ ହୁଏତ ସେ ଖସି ପଡ଼ିଛନ୍ତି। ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରିବା। ସେ କିପରି ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦରେ ସେ ସୁସ୍ଥ ହେଇଯାଆନ୍ତୁ, ତାଙ୍କ ଭିତରେ ସେ ସ୍ଫୂର୍ତ୍ତି ଆସୁ ଏବଂ ସେଇ ସମର୍ଥା ସେବକ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କାରଣ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଶୁଭାଶୀର୍ବାଦ ରହିଛି, ଶୁଭ ଦୃଷ୍ଟି ରହିଛି, ତାକୁ ନେଇକରି ସେ ତାକୁ ପାଥେୟ କରିକିରି ସେ ନିଶ୍ଚିତ ଭାବରେ ସେ ଆରୋଗ୍ୟ ଲାଭ କରିବେ। ବର୍ତ୍ତମାନ ଦେଖନ୍ତୁ, ଅଁଳା ବେଢ଼ା ପାଖରେ ଏ ସମର୍ଥା ସେବକ ପହଞ୍ଚି ସାରିବା ପରେ ଆଉ ଜଣେ ସେବକ ଓହ୍ଲେଇକରି ଆସୁଛନ୍ତି ଉପରୁ, ସେ ତଳୁ ନେଇକରି ଯିବେ। କାରଣ ଏ ହେଉଛି ବିଧି। ଏ ପ୍ରକାର ଧାରାରେ ଦେଖନ୍ତୁ, ମୁଁ କହୁଥିଲି ଆଗରୁ 8-10 ଜଣ, ଇଏ 15 ଜଣ ଉପରେ ଅଛନ୍ତି, 8-10 ଜଣ ନୁହନ୍ତି। ଏମାନେ ହେଉଛନ୍ତି ସମର୍ଥା ସେବକ, ଏମାନେ ହେଉଛନ୍ତି ଜାତିର ଗୌରବ। ଏମାନଙ୍କୁ କୌଣସି ମତେ ଆମେ କୌଣସି ପ୍ରକାର ଭାବନା ଭିତରକୁ ନେବା ନାହିଁ, କୌଣସି ପ୍ରକାର ଦୁର୍ଭାବନା ଆଣିବା ନାହିଁ। ଭଗବାନଙ୍କର ଏକ ଆଧ୍ୟାତ୍ମିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏମାନେ ନିଜ ଜୀବନକୁ ବାଜି ଲଗେଇ ବର୍ଷ ବର୍ଷ ଧରି ଏ ଲିଙ୍ଗରାଜ ମନ୍ଦିରର ଚୂଡ଼ାରେ ବାନା ବାନ୍ଧି ଆସୁଛନ୍ତି। ପୁରୁଷ ପୁରୁଷ ଧରି ଏ ଲିଙ୍ଗରାଜ ମନ୍ଦିରର ଶିଖାରେ ବାନା ବାନ୍ଧିକରି ଆସୁଛନ୍ତି। ଏହି ସେବକମାନେ ହିଁ ଏ ମନ୍ଦିରର ସୁରକ୍ଷାର ଦାୟିତ୍ୱରେ ଅଛନ୍ତି। ଏ ସେବକମାନଙ୍କ ଦ୍ୱାରା ହିଁ ଏ ମନ୍ଦିରର ନୀତିକାନ୍ତି ପରିଚାଳିତ ହେଉଛି। ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର କାର୍ଯ୍ୟ ବାଧାପ୍ରାପ୍ତ ହୋଇଯାଇ ନାହିଁ। ଆଉ କେତୋଟି ସେକେଣ୍ଡ ଭିତରେ ମହାଦୀପ ଯାଇ ମନ୍ଦିରର ଚୂଡ଼ା ଦେଶରେ ଅବସ୍ଥାପିତ ହୋଇଛନ୍ତି। ଆପଣ ଦେଖୁଛନ୍ତି ସେଇ ଅଁଳା ବେଢ଼ାକୁ ପରିକ୍ରମା କରୁଛନ୍ତି ସେ ଏବଂ ସେଇ ପିନାକ ଧନୁକୁ ପରିକ୍ରମା କରୁଛି ସେ ମହାଦୀପ। ଏବଂ ଯେଉଁ ମହାଦୀପକୁ ଦର୍ଶନ କରିବା ପାଇଁ ଆମେ ବ୍ୟଗ୍ର, ସେଇ ସମର୍ଥା ସେବକମାନଙ୍କ ଦ୍ୱାରା ହିଁ ସେ ମହାଦୀପ ଯାଇ ସେଇ ମନ୍ଦିର ଚୂଡ଼ା ଦେଶରେ ପହଞ୍ଚୁଛି, ଯାହାକି ଆମ ସମସ୍ତଙ୍କୁ ଏଇ ଜାଗର ଉପବାସର ପୂର୍ଣ୍ଣ ଅବସ୍ଥାରେ ନେଇକରି ପହଞ୍ଚଉଛି। ଏବଂ ଆମେ ଜାଗର ଉପବାସର ପୂର୍ଣ୍ଣତା ଏଇଠି ଲାଭ କରୁଛେ, ମହାଦୀପକୁ ଦର୍ଶନ କରୁଛେ। ଏବଂ ସେଇ ମହାଦୀପକୁ ସ୍ଥାପନ କଲାବେଳେ ସେ ଡାକୁଛନ୍ତି ଯେ ଏ ତିନି ଭୁବନର ଦେବତା, ଯକ୍ଷ, ରାକ୍ଷସ, ଗନ୍ଧର୍ବ ସମସ୍ତଙ୍କୁ ଭଗବାନ ଲିଙ୍ଗରାଜ ରକ୍ଷା କରନ୍ତୁ ଏବଂ ପ୍ରତ୍ୟେକ ମଣିଷ ପାଇଁ ଆୟୁ ଆରୋଗ୍ୟ କାମନା କରୁଛନ୍ତି। ଏବଂ ସେମାନଙ୍କର ଏ ଯେଉଁ ତ୍ୟାଗ ଭାବ, ସେମାନଙ୍କର ଏ ଯେଉଁ ସମର୍ପଣ ଭାବ, ତାଙ୍କର ପିଢ଼ି ପିଢ଼ି ଧରି ଗୋଟିଏ ପରେ ଗୋଟିଏ ପିଢ଼ି ହୁଏତ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଭଗବାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ।
ଜୟ ଜୟ ଲିଙ୍ଗରାଜ, ଜୟ ଜୟ ଲିଙ୍ଗରାଜ, ଜୟ ଜୟ ଲିଙ୍ଗରାଜ। ବହୁ ପ୍ରତୀକ୍ଷାର ଅନ୍ତ ପରେ ଭଗବାନଙ୍କର ସେଇ ପବିତ୍ର ଜ୍ୟୋତି, ଯେଉଁ ଅଗ୍ନି ମହାଦ୍ୱୀପ ଏବେ ପ୍ରଭୁଙ୍କର ସେଇ ପିନାକ ଧନୁର ନିମ୍ନ ଦେଶରେ ପରିକ୍ରମା କରି ନିର୍ଦ୍ଦିଷ୍ଟ ଭାବରେ ରହିଛନ୍ତି। ତେଣୁ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତବେଦମ ହୁତାସନମ, ଯାହାଙ୍କୁ ଦର୍ଶନ କଲେ ଭଗବାନ ଶିବଙ୍କର ସ୍ୱରୂପ ଦେଖାଯାଏ, କାରଣ ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ। ଏଇଥିପାଇଁ ବେଦରେ କୁହାଯାଇଛି ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବର୍ଚ୍ଚ ସୂର୍ଯ୍ୟବର୍ଚ୍ଚ ସ୍ୱାହା। ଅର୍ଥାତ ସେ ହେଉଛନ୍ତି ଅଗ୍ନି, ସେଇ ହେଉଛନ୍ତି ଜ୍ୟୋତି, ସେଇ ହେଉଛନ୍ତି ଭଗବାନ ଶିବ, ସେଇ ହେଉଛନ୍ତି ମହାପ୍ରଭୁ ନିରାକାର, ସେ ମଧ୍ୟ ସାକାର। ସେଇ ନିରାକାର ସ୍ୱରୂପରେ, ଜ୍ୟୋତି ସ୍ୱରୂପରେ ଭଗବାନ ଶିବ ପାର୍ବତୀ ଏକାକାର ହୋଇଛନ୍ତି ବୋଧ ହୁଏ। କାରଣ ସେ ଉର୍ଦ୍ଧ୍ୱ ଦେଶରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ମହାଦ୍ୱୀପ, ଏ ମହାଦ୍ୱୀପଟି ବିଶେଷ ଭାବରେ ବୋଧ ହୁଏ ପାର୍ବତୀ ସେଠି ସୂକ୍ଷ୍ମ ସ୍ୱରୂପରେ ପିନାକ ଧନୁରେ ହେଉଛନ୍ତି ମିଶି ଯାଇଛନ୍ତି। କାରଣ ପିନାକ ଧନୁର ଚତୁଃପାର୍ଶ୍ୱରେ ଯେଉଁ ବାନା ଗୁଡ଼ିକ ଗୁଡ଼ାଯାଇଛି, ଇଏ ହେଉଛନ୍ତି ଭଗବତୀଙ୍କର ସ୍ୱରୂପ ଧାରଣ କରିଛି, ଜ୍ୟୋତି ସ୍ୱରୂପରେ ଭଗବାନ। ଏଇଥିପାଇଁ କୁହାଯାଏ ଲିଙ୍ଗାନାମ ଜ୍ୟୋତିଷାମ ଦ୍ୱାଦଶାନାମ ରାଜୁତ ସଂସ୍ଥିତମ ଲିଙ୍ଗରାଜ। କାରଣ ଇଏ ଲିଙ୍ଗାନାମ ଜ୍ୟୋତିଷାମ, ସର୍ବଲିଙ୍ଗମାନଙ୍କ ଭିତରେ ଯିଏ ହେଉଛନ୍ତି ମହାନ ଜ୍ୟୋତିର୍ଲିଙ୍ଗ ସ୍ୱରୂପ ଲିଙ୍ଗରାଜ ମହାପ୍ରଭୁ। କାରଣ ତାଙ୍କର ଇଏ ମହାଜ୍ୟୋତି ଆଜି ହବ ଶିଖରରେ ପହଞ୍ଚିଛନ୍ତି। ତେଣୁ ସେ ଜ୍ୟୋତିର୍ଲିଙ୍ଗ ନୁହନ୍ତି, ସେ ମହାଜ୍ୟୋତିର୍ଲିଙ୍ଗ ଏଇଥିପାଇଁ ସମସ୍ତ ଲିଙ୍ଗମାନଙ୍କ ଭିତରେ ସେ ହେଉଛନ୍ତି ମହାଜ୍ୟୋତିର୍ଲିଙ୍ଗ। ଏବଂ ତତ୍ ସଂସ୍ଥିତ ଲିଙ୍ଗରାଜ, ସେଇ ହେଉଛନ୍ତି ଲିଙ୍ଗରାଜ। ଅର୍ଥାତ ଏଇଥିପାଇଁ କୁହାଯାଏ ବିନ୍ଧ୍ୟେ କାମରେ ବ୍ରହ୍ମଲିଙ୍ଗମ ପୁରାଣମ ସୀତା ସୀତାରୁଣ ନାଦ ସ୍ୱରୂପମ। ସେଇ ନାଦ ସ୍ୱରୂପରେ କେତେବେଳରେ ବିରାଜିତ ତ କେତେବେଳରେ ଅଗ୍ନି ସ୍ୱରୂପରେ ବି ଯାହା ବିରାଜିତ। ପ୍ରଭୁଙ୍କର ବିବିଧ ରୂପ ରହିଛି। ସେଥିପାଇଁ ନା ସେ ସୋମନାଥ ଭାବରେ ଯାଆନ୍ତି, ନା ମଲ୍ଲିକାର୍ଜୁନ ଭାବରେ ଯାଆନ୍ତି, ନା ମହାକାଳେଶ୍ୱର ଭାବରେ ତାଙ୍କୁ କିଏ କୁହନ୍ତି, କିଏ କେଦାରନାଥ ହିଁ କହିଥାନ୍ତି। ଇଏ ଯେତେ ରହିଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଭୀମଶଙ୍କର, ବିଶ୍ୱେଶ୍ୱର, ତ୍ରମ୍ବକେଶ୍ୱର, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର, ଘୁଷ୍ମେଶ୍ୱର ଇତ୍ୟାଦି ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଇଏ ଜ୍ୟୋତିର୍ଲିଙ୍ଗ ମାନଙ୍କ ମଧ୍ୟରେ ମହାଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଭଗବାନ ଏକାମ୍ରେଶ୍ୱର ଲିଙ୍ଗରାଜ ମହାପ୍ରଭୁ। ସେଇ ଲିଙ୍ଗରାଜ ମହାପ୍ରଭୁଙ୍କୁ ଭକ୍ତମାନେ ମଧ୍ୟ ହେଉଛନ୍ତି ଦୀପ ପ୍ରଦାନ କରୁଛନ୍ତି। କାରଣ ଆଜି ସେ ଚୂଡ଼ାଦେଶରେ ଭଗବାନ ଲିଙ୍ଗରାଜ ସ୍ୱୟଂ ନିଜେ ଜ୍ୟୋତି ସ୍ୱରୂପରେ ବିରାଜମାନ କରିଛନ୍ତି। କାରଣ କିଛି ସମୟ ପୂର୍ବରୁ ଆମେ ଦେଖିଲେ ସେ ମହାଦୀପ ମଧ୍ୟ ଯିଏ ନେଇ ଯାଉଥିଲେ ହଠାତ୍ ହେଉଛନ୍ତି ସେ ଜ୍ୟୋତି ନିମ୍ନଗାମୀ ହେଇଗଲେ। କାରଣ ତାଙ୍କର ଇଚ୍ଛାରେ ସବୁ ହୁଏ, ଏଠି କାହା ଇଚ୍ଛାରେ କିଛି ହୁଏ ନାହିଁ। ସେଥିପାଇଁ ସଦା ସର୍ବଦା ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ଭାବରେ ସେବା ହିଁ ହେଉଛନ୍ତି ଆବଶ୍ୟକତା ରହିଛି। ଇଏ ସମର୍ପଣ ଭାବରେ ସେବା ନ ରହିଲେ ଭଗବାନ ବେଳେବେଳେ ପରୀକ୍ଷା କରନ୍ତି, ତେଣୁ ସେ ପରୀକ୍ଷା ମଧ୍ୟ ପଳେଇ ଆସେ। ତେଣୁ ଭଗବାନ ଯାହାକୁ ପରୀକ୍ଷା କରିବେ ତାକୁ ଉତ୍ତୀର୍ଣ୍ଣ କଲାବାଲା କେହି ପୃଥିବୀରେ ନାହିଁ। ସେଥିପାଇଁ ସେବା ଏଇଥିପାଇଁ କୁହାଯାଇଛି, ସେବା କାର୍ପଣ୍ୟ ଦେବା ବେଳେ କିମ୍ବା ଅସାଧ୍ୟ ମଇତଳେ। ସେବାକୁ ଓଲଟେଇ ଦେଲେ ହବ ବାସେ। ମହାପ୍ରଭୁଙ୍କୁ ବାସନା ହେଲା ଭଳି ସେବା କରିବା ଆବଶ୍ୟକତା ରହିଛି। ତେଣୁ ବେଳେବେଳରେ ବ୍ୟତିକ୍ରମ ହେଇଯାଏ। ଏଇଥିପାଇଁ ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟଂ ଯୌବନଂ ପ୍ରତ୍ୟାୟାନ୍ତି ଗତା ପୁନର୍ନ ଦିବସା କାଲୋ ଜଗତ ଭକ୍ଷକ ଲକ୍ଷ୍ମୀ ସ୍ତୋୟಂ ତୁରଙ୍ଗ ଭଙ୍ଗ ଚପଳା ବିଦ୍ୟୁଜ୍ଜଳଂ ଜୀବିତ ତସ୍ମାନ୍ନା ଶରଣಂ ଗତಂ ଶରଣତ୍ୱಂ ତ୍ୱಂ ରକ୍ଷ ରକ୍ଷା ଧୁନାಂ। ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶକ ବନ୍ଧୁ ଆୟୁ କ୍ଷୀଣ ହେଉଛି। ଏ ବର୍ଷ ଇଏ ମହାଦୀପର ଦର୍ଶନ ମିଳିଲା, ଆସନ୍ତା ବର୍ଷକୁ ମିଳିବ କି ନାହିଁ ସେ ଲିଙ୍ଗରାଜ ହିଁ କେବଳ ଜାଣିଛନ୍ତି। କାରଣ ତାଙ୍କ ଇଚ୍ଛା ନହେଲେ ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନମ। ଆମେ ଏଇ ସ୍ଥାନରେ ମଧ୍ୟ ଦିନେ ଏଇ ଯାହାକି ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ଏଇ ଜ୍ୟୋତି ସ୍ୱରୂପକୁ ଦର୍ଶନ କରି ମୁଣ୍ଡିଆ ମାରୁଥିଲୁ, କିନ୍ତୁ ଆମ ସହିତ ସେତେବେଳେ ଆମର ଓଡ଼ିଶାର ମୂର୍ଦ୍ଧନ୍ୟ କଥାବାଚକ ପଦ୍ମଶ୍ରୀ ରଜତ କୁମାର କର ମହୋଦୟ ଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେ ତା ଆର ବର୍ଷକୁ ଆଉ ଆମ ପାଖରେ ନାହାନ୍ତି। ଆମେ ଦୁଃଖିତ ହେଲୁ ଯେ ପ୍ରକୃତରେ ଏଇଥିପାଇଁ ଏ ଶବ୍ଦ ମନେ ପଡ଼ିଲା, ଆୟୁ ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନମ। ବାସ୍ତବରେ ପ୍ରଭୁ ପୁଣି ଆଉ ଏ ଜୀବନ କାଳ ମଧ୍ୟରେ ଆପଣଙ୍କର ଏ ଦର୍ଶନ ହେବ ତ, ଏ ଜ୍ୟୋତି ସ୍ୱରୂପ ଦର୍ଶନ ମିଳିବ ତ, ତାହା ଆପଣଙ୍କ ପାଖରେ। କାରଣ ଲକ୍ଷ୍ମୀ ସ୍ୱୟଂ ତୁରଙ୍ଗ ଭଙ୍ଗ ଚପଳା, ଏ ଯେଭଳି ଭାବରେ ତରଙ୍ଗ ମଧ୍ୟରେ ଜଳ ଗୁଡ଼ିକ ପ୍ରବାହିତ ହେଇ ପ୍ରତ୍ୟେକ ମୁହୂର୍ତ୍ତରେ ଭଙ୍ଗ ସୃଷ୍ଟି କରେ, ସେଇଭଳି ଭାବରେ ଇଏ ସଂସାର ସଦା ସର୍ବଦା କିଛି କିଛି ନାଶ ହେଇଯାଉଛି, କିଛି କିଛି ତିଆରି ହେଇଯାଉଛି। ତା ଭିତରେ କେତେବେଳରେ କ'ଣ ହବ ତାହା ହିଁ ହେଉଛନ୍ତି ଆପଣ ହିଁ ସର୍ବେ ସର୍ବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନଙ୍କର ସେଇ ମହାନ ପିନାକ ଧନୁ ସ୍ୱରୂପ ଯିଏ ଆଜି ଭଗବତୀ ସ୍ୱରୂପରେ ଦେଖାଯାଉଛନ୍ତି ବୋଧହୁଏ, ତାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଭଗବାନଙ୍କର ସେ ଜ୍ୟୋତିକୁ ମଧ୍ୟ କୋଟି କୋଟି ପ୍ରଣାମ କରିବା।
ନିଶ୍ଚିତ ଭାବରେ ମହାଶିବରାତ୍ରିର ଯେଉଁ ମୌଳିକ ଲକ୍ଷ୍ୟ, ଆମ ସମସ୍ତଙ୍କର ଜାଗର ଉପବାସର ଯେଉଁ ମୌଳିକ ଲକ୍ଷ୍ୟ, ଉଜାଗର ରହି ସତର୍କ ରହି ମହାପ୍ରଭୁଙ୍କର ସେ ଜ୍ୟୋତି ସ୍ୱରୂପକୁ ଦର୍ଶନ କରିବା, ସେ ଜ୍ୟୋତି ସ୍ୱରୂପକୁ ଦର୍ଶନ କରିବାର କାର୍ଯ୍ୟ ହୁଏତ ଶେଷ ହେଇଛି ଏବଂ ମହାପ୍ରଭୁଙ୍କର ଏ ଜ୍ୟୋତି ସ୍ୱରୂପର ଦର୍ଶନ ଆମ ସମସ୍ତଙ୍କ ହୃଦୟ ଭିତରେ ସେ ଭାବନା ଆଣିଛି ଯେ ପରମ ବ୍ରହ୍ମ ପରମାତ୍ମା ମନୁଷ୍ୟ ଜଗତକୁ ଶାନ୍ତି, ଆନନ୍ଦ, ସୁଖ ପ୍ରଦାନ କରିବା ପାଇଁ ସେ ଜ୍ୟୋତି ସ୍ୱରୂପ ଭାବରେ ପ୍ରକଟିତ ହୋଇଛନ୍ତି।